ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ବର୍ତ୍ତମାନର ଟୀକାକୁ ନେଇ ଯେଉଁ ବଡ଼ ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ, ଆଜି ଓଡ଼ିଶାରେ ଆସି ପହଞ୍ଚିବ କରୋନା ଟୀକା। ଅପରାହ୍ନ 4ଟା 25ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ଟୀକା। କୋଭିସିଲ୍ଡ ଭ୍ୟାକ୍ସିନ୍ 10 ଡୋଜ୍ ଏବଂ 40,800 ଭାଇରାଲ୍ସ ଆସୁଛି। ଏନେଇ କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ସୁରକ୍ଷା ପରିବହନ ବ୍ୟବସ୍ଥା ଠିକ୍ ଭାବେ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ପୁନେରେ ସେରମ୍ ଇନଷ୍ଟିଚ୍ୟୁଟ୍ରୁ କରୋନା ଟୀକା ପରିବହନ ଆଜି ସକାଳୁ ହିଁ ଆରମ୍ଭ ହୋଇଥିଲା। ସେରମ୍ ଇନଷ୍ଟିଚ୍ୟୁଟ୍ରୁ ଟ୍ରକ୍ ଯୋଗେ ଟୀକା ପରିବହନ କରାଯାଇ ପୁନେ ବିମାନ ବନ୍ଦରକୁ ନିଆଯାଇଥିଲା ଆଜି ସକାଳ 5ଟା ବେଳେ। ତେବେ ବିମାନ ବନ୍ଦରରେ ଭର୍ତ୍ତି ପହଞ୍ଚି ସାରିଥିଲା 3ଟି ଟ୍ରକ୍ ସକାଳ 5ଟାରେ ଏବଂ ଏହାକୁ ଭୁବନେଶ୍ୱର, ଅହମ୍ମଦାବାଦ ସମେତ ଅନ୍ୟାନ୍ୟ ସହରକୁ ମଧ୍ୟ ପଠାଯିବ। ଦିଲ୍ଲୀ, କୋଲକାତା, ଚେନ୍ନାଇ, ବେଙ୍ଗାଲୁରୁ, କର୍ଣ୍ଣାଲ, ହାଇଦ୍ରାବାଦ, ବିଜୟୱାଡ଼ା, ଗୁଆହାଟୀ, ଲକ୍ଷ୍ନୌ ଓ ଚଣ୍ଡିଗଡ଼ରେ ଭ୍ୟାକ୍ସିନ୍ ପହଞ୍ଚିବ। ଆସନ୍ତା 16 ତାରିଖରୁ ଯେହେତୁ ସାରା ଦେଶରେ ଟୀକାକରଣ ଆରମ୍ଭ ହେବାକୁ ଯାଉଛି, ଏଥିପାଇଁ ଗତକାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, କୋଭିଡ ଯୋଦ୍ଧାଙ୍କୁ ଟୀକା ଦିଆଯିବ। ତା ପୂର୍ବରୁ ଆଜି କରୋନା ଟୀକା ପରିବହନ ଆରମ୍ଭ ହୋଇଛି ଏବଂ ଆମ ରାଜ୍ୟରେ କହିପାରିବା ଭୁବନେଶ୍ୱରରେ ଆଜି ଅପରାହ୍ନ ସୁଦ୍ଧା କରୋନା ଟୀକା ପହଞ୍ଚିଯିବ ଆମ ପାଖରେ।
इंस्टीट्यूट से पहले ट्रक्स गए हुए वैक्सीन्स के और आज से ये पूरे देश में वितरित होने वाले हैं। तो सुरक्षा के हिस्से से हम लोगों ने बंदोबस्त यहाँ पे रखा हुआ है। सीरम इंस्टीट्यूट से ये पहले ट्रक निकल रही थी, तो ऑफकोर्स कंपनी की तरफ से कुछ छोटी सी पूजा उन्होंने की और अपने भारतीय तरीके से ट्रक्स को रवाना किया है। एंड we were glad कि पुलिस की वर्दी में होते हुए हमें भी इस मौके पर उपस्थित रहने का सौभाग्य मिला।
कहाँ कहाँ ये जो
ये तो सीरम कंपनी बता सकती है, we are just giving the
क्या सिक्योरिटी दी है? सुरक्षा जो दी है।
Just for the first roll out we are just trying कि ये स्मूथली सारी जगह पहुंच जाए, बस that's it. फिलहाल तो ये जो ट्रक्स है पहले कंसाइनमेंट्स वो तो अभी तक एयरपोर्ट से गई है। Thank you.
Deputy news editor Thabir Samal ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଥବିର, ଯଦି ଟୀକା କଥା କହିବା, ଗତକାଲି ଆଲୋଚନା ହୋଇଥିଲା ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଏବଂ ଆଜି ସକାଳୁ ଟୀକା ପରିବହନ ହୋଇସାରିଛି। ଅପରାହ୍ନ ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିବ ଏବଂ କେନ୍ଦ୍ର ମନ୍ତ୍ରାଳୟ ତରଫରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି ସୁରକ୍ଷା ପରିବହନ ବ୍ୟବସ୍ଥା ଉପରେ। ଯଦି କହିବା ବର୍ତ୍ତମାନ ବ୍ୟବସ୍ଥା କଥା କହିବା, ସୁରକ୍ଷା କଥା କହିବା, କେମିତି ରହିଛି ଆମ ରାଜ୍ୟରେ?
ଦେଖନ୍ତୁ, ଓଡ଼ିଶା ସମ୍ପୂର୍ଣ୍ଣ ଭାବେ କୋଭିଡ ଟୀକାକରଣ ପାଇଁ ପ୍ରସ୍ତୁତ ସରିଛି ଏବଂ 160ଟି କେନ୍ଦ୍ର, ଟୀକାଦାନ କେନ୍ଦ୍ର ମଧ୍ୟ ଚିହ୍ନଟ ହୋଇଥିବା ରାଜ୍ୟ ସରକାର ତାଲିକା ପଠାଇଥିଲେ। ଯଦି ଆପଣ ଦେଖିବେ, କିଛି ସମୟ ପୂର୍ବରୁ ଯେଉଁ ବଡ ଖବର ଆସି ପହଞ୍ଚିଛି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏକ ନିର୍ଦ୍ଦେଶ ଆସିଛି, ଚିଠି ଆସିଛି, ଯୋଉଥିରେ ସୂଚନା ଦିଆଯାଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଏବଂ ଏହି ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର, ଯୋଉଥିରେ କି ସ୍ପଷ୍ଟ ଭାବେ କୁହାଯାଇଛି ଆଜି ଆପ୍ରୋକ୍ସିମେଟଲି ଟାଇମ, ଅର୍ଥାତ୍ ଆନୁମାନିକ ଟାଇମ ଯଦି କହିବା ତାହେଲେ 4ଟା 25ରେ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ପେସ୍ ଯାହା ସ୍ପାଇସ୍ ଜେଟ୍ର ଏୟାରଲାଇନ୍ସ ଯୋଉଟା ଅଛି, ସେଥିରେ ପୁନେରୁ ଭୁବନେଶ୍ୱର ଏଇ ଟୀକା ଆସୁଛି। ଏକ ସ୍ୱତନ୍ତ୍ର ବିମାନରେ ଏଇ ଟୀକା ଆସି ପହଞ୍ଚିବ ଆଜି ଦିନ 4ଟା 25ରେ ଏବଂ ସେଠାରୁ କେଉଁ ସ୍ଥାନରେ ରଖାଯିବ ତାର ବ୍ୟବସ୍ଥା ଯାହା ଚିହ୍ନଟ ହୋଇଛି ତାହା ରାଜ୍ୟ ସରକାର ସ୍ଥିରକୃତ କରିବେ। ଏଥିପାଇଁ ସମସ୍ତ ପରିବହନ ବ୍ୟବସ୍ଥା କୁହନ୍ତୁ, ସୁରକ୍ଷା କୁହନ୍ତୁ ଏବଂ ଯାହା ସାଇଣ୍ଟିଫିକ କଜ ଯାହା ଆବଶ୍ୟକ ରହୁଛି, ଏଇ ସବୁ ଗୁଡ଼ିକ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ଯଦି ଆପଣ ଦେଖିବେ, ଓଡ଼ିଶାରେ ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ଏବଂ ରାଜ୍ୟ କଥା ଯଦି କୁହାଯାଏ ତାହେଲେ ପୂର୍ବରୁ ମଧ୍ୟ କେଉଁମାନଙ୍କୁ ପ୍ରାଥମିକତା ଦିଆଯିବ, ବିଶେଷ କରି କୋଭିଡ ଯୋଦ୍ଧା ଯେଉଁମାନେ ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ ଅଛନ୍ତି ଏବଂ ସାରା ଓଡ଼ିଶାରେ ଯଦି କୁହାଯାଏ ତାହେଲେ 30ଟି ଜିଲ୍ଲା ଏବଂ 5ଟି ଯାକ ମହାନଗର ନିଗମରେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ସରିଛି ଏବଂ ଟୀକାଦାନ କେନ୍ଦ୍ରରେ ମଧ୍ୟ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦିଆଯିବ ପ୍ରଥମ ପର୍ଯ୍ୟାୟରେ ବୋଲି ମଧ୍ୟ ରାଜ୍ୟ ସରକାର ତାଲିକା ପଠାଇଛନ୍ତି। ଏହି ସବୁ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଓଡ଼ିଶାର ଭୁବନେଶ୍ୱର କୁହନ୍ତୁ ଏବଂ ସୁନ୍ଦରଗଡ଼ କୁହନ୍ତୁ, ଟୁ we communication centre ଅର୍ଥାତ୍ ଉଭୟ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ମଧ୍ୟ ଭାବ ବିନିମୟ ହୋଇପାରିବ କୋଭିଡ ସମ୍ପର୍କିତ ସୂଚନା ପାଇଁ। ଯିଏ ଟୀକା ଦେଇଛନ୍ତି, ଯୋଉମାନେ ଟୀକା ନେଇଛନ୍ତି, ଉଭୟ ତଥ୍ୟ ମଧ୍ୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଜାଣିପାରିବେ। ଫଳରେ ଗୋଟେ ଟ୍ରାନ୍ସପରେନ୍ସି ମେଣ୍ଟେନ ହେଇପାରିବ। ତେବେ ରାଜ୍ୟ ଯେହେତୁ ସେରମ ଇନଷ୍ଟିଚ୍ୟୁଟ ସହିତ ପୂର୍ବରୁ ଯେହେତୁ ରାଜ୍ୟ ସରକାର କଥାବାର୍ତ୍ତା କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଆସୁରାନ୍ସ ଦେଇଥିଲେ ଓଡ଼ିଶା ସରକାରଙ୍କୁ ଯେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ସହଯୋଗ କରାଯିବ କୋଭିଡ ମୁକାବିଲା କ୍ଷେତ୍ରରେ, ତେବେ କେବେ ଆସିବ, କେତେବେଳେ ଆସିବ ସେ ନେଇ ଯୋଉ ଆଶା ଆଶଙ୍କା ରହୁଥିଲା, ଯଦିଓ 16 ତାରିଖରେ ଟୀକାକରଣ ପାଇଁ ତାରିଖ ସ୍ପଷ୍ଟ ହୋଇସାରିଥିଲା, ଆଜି କିଛି ସମୟ ପୂର୍ବରୁ ଯେଉଁ ଚିଠି ଆସି ପହଞ୍ଚିଛି ସେଥିରେ କେନ୍ଦ୍ର ଷ୍ଟେଟ ଯାହା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଯେଉଁ ଚିଠି ଆସିଛି ସେଥିରେ କୁହାଯାଇଛି ଯେ ଷ୍ଟେଟ ଇମ୍ୟୁନାଇଜେସନ ସେଣ୍ଟର ଯିଏ ଅଛନ୍ତି ରାଜ୍ୟର ଏବଂ ସ୍ୱାସ୍ଥ୍ୟ ବିଭାଗ, ଏ ଉଭୟଙ୍କ ପାଖକୁ ଅବଗତ କରାଯାଇଛି। ଆଜି 4:30 25ରେ ଭୁବନେଶ୍ୱର ଏୟାରପୋର୍ଟରେ ସ୍ପାଇସ୍ ଜେଟ୍ ଏୟାରଲାଇନ୍ସର ଯୋଉ ନମ୍ବର ଦିଆଯାଇଛି ସେଥିରେ ଏକ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ବ୍ୟବସ୍ଥା କରି ଏହି ଟୀକା ଅଣାଯାଉଛି ଏବଂ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନଙ୍କ ସହଯୋଗରେ ଏହି ଟୀକା ସୁରକ୍ଷିତ ଭାବେ ନିଆଯିବ ଏବଂ ସୁରକ୍ଷିତ ଭାବେ ରଖାଯିବ। 16 ତାରିଖରେ ଭ୍ୟାକ୍ସିନେସନ ଯେତେବେଳେ ପ୍ରକ୍ରିୟା ଆରମ୍ଭ କରାଯାଉଛି, ସେଇ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଫୋନ ଯୋଗେ ସୂଚନା ଦେଇଛନ୍ତି।
ଥବିର, ଆଉ ଗୋଟେ କଥା, ଯେତେବେଳେ ଆଜି ପହଞ୍ଚିବ, ଯେଉଁ ରାଜ୍ୟରେ 160ଟି ସେଣ୍ଟର କରାଯାଇଛି, ଯେଉଁ ସବୁ ସ୍ଥାନରେ ଟୀକା ଦିଆଯିବ ଲୋକମାନଙ୍କୁ ଏବଂ ପ୍ରଥମେ କୋଭିଡ ଯୋଦ୍ଧାମାନଙ୍କୁ ଦିଆଯିବ, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ, ତ ସେ ସବୁ ସ୍ଥାନକୁ ଆଜି ଯିବ ନା ଆଜି ଭୁବନେଶ୍ୱରରେ ହିଁ ରହିବାର ସମ୍ଭାବନା ରହିଛି, ସେ ନେଇ କଣ ସୂଚନା ଅଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଆଜିର ଯଦି ଆସିବା ଷ୍ଟାଟସ ଯଦି କୁହାଯାଏ, ତାହେଲେ 34 କେସେସ୍, ଅର୍ଥାତ୍ 34ଟି ବକ୍ସରେ ଅଣାଯାଉଛି, ଯୋଉଥିରେ କି 10ଟି ଡୋଜ୍ ଏବଂ 40,800 ଭାଇରାଲ୍ସ ଅଛି ବୋଲି ଆମକୁ ଅବଗତ କରାଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ତେଣୁ ଏଇ 34ଟି କେସେସ୍ ମାନେ 34ଟି ଯୋଉ ବକ୍ସ କରାଯାଇଛି, ତାହା ଭାଗ ଭାଗ କରି ଆଜି ହିଁ ପଠେଇବା ଆରମ୍ଭ କରାଯିବ। ସମ୍ପୂର୍ଣ୍ଣ ଭାବରେ ପୋଲିସ ସୁରକ୍ଷା ଏବଂ କ୍ଲାଇମେଟର ଯଦି ଯେଉଁଭଳି ଭାବରେ ପ୍ରଭାବିତ ନ କରାଯାଏ, ସାଇଣ୍ଟିଫିକ ଯାହା ମୁଁ କହୁଥିଲି ବୈଜ୍ଞାନିକ କାରଣ ଏବଂ କୋଉଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯିବ, କଣ ଆବଶ୍ୟକତା ରହୁଛି, ତାର ପୂର୍ବ ପ୍ରସ୍ତୁତି ଡେମୋ ବେଳେ ଯେତେବେଳେ ପ୍ରାକ୍ଟିସ କରାଯାଉଥିଲା ସେତେବେଳେ ସରିଯାଇଛି। ତେଣୁ ଆଜି ଆସିବା ପରେ ଯୋଉ ଯେତିକି ଆବଶ୍ୟକ ଭୁବନେଶ୍ୱର ବା ଆଖପାଖ ଉପକୂଳ ଜିଲ୍ଲାକୁ ଦୃଷ୍ଟିରେ ରଖି ରଖାଯିବ, ଯୋଉ ତାଲିକା ଅନୁସାରେ ତାହା ଜିଲ୍ଲାକୁ ପଠାଇବା ପାଇଁ ଆଜି ହିଁ ରାଜ୍ୟ ସରକାର ବ୍ୟବସ୍ଥା କରିବେ। ତେବେ କଣ୍ଟ୍ରୋଲ ରୁମରେ ଯାହା ଯୋଉମାନେ ଅଛନ୍ତି ତତ୍ତ୍ୱାବଧାନରେ ଅଧିକାରୀ, ସେମାନଙ୍କ ପରାମର୍ଶ ଏବଂ ସେମାନଙ୍କ ପଦକ୍ଷେପ ଅନୁସାରେ କରାଯିବ। 17ରୁ 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ, ବିଶେଷ କରି ସବୁ ଜିଲ୍ଲାରେ ଭ୍ୟାକ୍ସିନେସନ କାମ ଆରମ୍ଭ ହବ ଏବଂ ଏହି ପ୍ରକ୍ରିୟା ଚାଲୁ ରହିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ଯଦି ଓଡ଼ିଶାର ଷ୍ଟାଟସ ଯଦି କୁହାଯିବେ, ତାହେଲେ ଫାର୍ଷ୍ଟ ଫେଜରେ ଯଦି ଆପଣ ଦେଖିବେ, 3.28 ଲକ୍ଷ ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ, ଆଇସିଡିଏସ୍ କର୍ମୀ କୁହନ୍ତୁ, ଯୋଉମାନେ କୋଭିଡ ହସ୍ପିଟାଲରେ ରହି ଯୋଉମାନେ ସିଧାସଳଖ ରୋଗୀର ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ରାଜ୍ୟର 30ଟି ଜିଲ୍ଲାରେ ମଧ୍ୟ ନୋଡାଲ ସେଣ୍ଟର ଅଛନ୍ତି। ଗ୍ରାସରୁଟରେ ବିଡିଓ ପର୍ଯ୍ୟନ୍ତ ଏକ କମିଟି କରାଯାଇଛି। ତେଣୁ ପର୍ଯ୍ୟାୟକ୍ରମେ ଯୋଉମାନେ ରେଜିଷ୍ଟ୍ରେସନ କରିଛନ୍ତି ସେମାନଙ୍କୁ ଦିଆଯିବ। ଏବଂ ଆଉ ଏକ କଥା, କେନ୍ଦ୍ର ସରକାର ଯେଉଁ ନିୟମ କରିଛନ୍ତି ଯେ ବାଧ୍ୟତାମୂଳକ ନୁହଁ, ସେ ତାକୁ ମଧ୍ୟ ପ୍ରାଥମିକତା ଦିଆଯିବ। ତେଣୁ ଯାହା ବି ହଉ, ଆଶା ଆଶଙ୍କା ମୁକାବିଲା ପରିଚାଳନା ଏବଂ ଗୋଟେ ଚିନ୍ତାଜନକ ସ୍ଥିତି ଥିଲା, ଏକ ବଡ ଖୁସି ଖବର ହଉଛି ଓଡ଼ିଶା ପାଇଁ। ଅନ୍ୟ ରାଜ୍ୟକୁ ଯେଉଁଭଳି ଭାବରେ କେନ୍ଦ୍ର ସରକାର ପ୍ରାଥମିକତା ଦେଇ ପଠେଇଛନ୍ତି, ସେଇ ଦୃଷ୍ଟିରୁ ଆଜି ମଧ୍ୟ କେନ୍ଦ୍ର ସରକାରଙ୍କ ସହଯୋଗରେ 4:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ଏହି ଟୀକା ଆସି ପହଞ୍ଚିବ ଏବଂ ସେଠାରୁ ଜିଲ୍ଲାକୁ ଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯିଏ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି।
ଧନ୍ୟବାଦ ଥବିର, ବର୍ତ୍ତମାନର ସୂଚନା ପାଇଁ। ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ ଅଧିକ ସୂଚନା ଦେଉଥିଲେ। ଆଜି ଓଡ଼ିଶାରେ ପହଞ୍ଚିଯିବ କରୋନା ଟୀକା ଏବଂ ଯାହା ପୂର୍ବରୁ ସୂଚନା ଥିଲା 16 ତାରିଖରୁ ଟୀକା ଦିଆଯିବ ଲୋକମାନଙ୍କୁ ଏବଂ ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, କୋଭିଡ ଯୋଦ୍ଧା ଯେଉଁମାନେ ସିଧାସଳଖ କୋଭିଡ ବେଳେ କାର୍ଯ୍ୟ କରୁଥିଲେ ଏବଂ ଲୋକଙ୍କୁ ସାହାଯ୍ୟ କରୁଥିଲେ, ସେମାନଙ୍କୁ ପ୍ରଥମେ ଟୀକା ଦିଆଯିବ। ତେବେ ଟୀକା ଦେବା ବାଧ୍ୟତାମୂଳକ ନୁହେଁ, ଯେଉଁମାନେ ନ ଚାହିଁବେ ସେମାନଙ୍କୁ ଟୀକା ଦିଆଯିବନି, କିନ୍ତୁ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରାଥମିକତା ଦୃଷ୍ଟିରୁ ପ୍ରଥମେ ଗୁରୁତ୍ୱ ଦିଆଯାଉଛି, ସେମାନଙ୍କୁ ଟୀକା ଦିଆଯିବ। ତେବେ ଆଜି ପୁନେର ସେରମ ଇନଷ୍ଟିଚ୍ୟୁଟରୁ କରୋନା ଟୀକା ପରିବହନ ଆରମ୍ଭ ହୋଇଛି। ସକାଳ 5ଟାରୁ ଆମେ କହିପାରିବା ବିମାନ ବନ୍ଦରରେ ପହଞ୍ଚିଥିଲା 3ଟି ଟ୍ରକ୍ ଭର୍ତ୍ତି ଟୀକା ଏବଂ ବିଭିନ୍ନ ସ୍ଥାନକୁ ଏହା ବିମାନ ଯୋଗେ ଯାଉଛି, ଯେଉଁଠିକି ଭୁବନେଶ୍ୱର ମଧ୍ୟ ରହିଛି, ଅହମ୍ମଦାବାଦ ରହିଛି, ଦିଲ୍ଲୀ, କୋଲକାତା, ଚେନ୍ନାଇ ଭଳି ବଡ଼ ବଡ଼ ସହର ରହିଛନ୍ତି, ଲକ୍ଷ୍ନୌ, ଚଣ୍ଡିଗଡ଼ ରହିଛନ୍ତି। ଏବଂ ଓଡ଼ିଶାକୁ ଯଦି କହିବା, ଭ୍ୟାକ୍ସିନ୍ 10 ଡୋଜ୍ ଏବଂ 40,800 ଭାଇରାଲ୍ସ ଆସୁଛି 34ଟି ବାକ୍ସରେ। ଓଡ଼ିଶାରେ ପହଞ୍ଚିବା ପରେ ତାକୁ କେଉଁଠାରେ ରଖାଯିବ ଏବଂ କିଭଳି 16 ତାରିଖଠୁ ଟୀକାକରଣ କରାଯିବ ସେ ନେଇ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଜଣାପଡ଼ିବ ଏବଂ ଯେତେବେଳେ ଟୀକା ଆସି ପହଞ୍ଚିବ ସେ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଅବଗତ କରାଯିବ। ନୟାଗଡ଼ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାର ଆଜି ଶୁଣାଣି କରିବେ ହାଇକୋର୍ଟ। ଏହି ଶୁଣାଣି ବେଳେ ମାମଲାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ ଏସ୍ଆଇଟି। ପୂର୍ବ ଶୁଣାଣି ବେଳେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ହାଇକୋର୍ଟ ଦେଇଥିଲେ ନିର୍ଦ୍ଦେଶ। ସିବିଆଇ ତଦନ୍ତ ନିର୍ଦ୍ଦେଶ ପ୍ରାର୍ଥନା କରି କୋର୍ଟରେ ଦାୟର ହୋଇଛି ମାମଲା। ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ରାଜ୍ୟରେ ହଇଚଇ ପରେ ଏହାର ଏସ୍ଆଇଟି ତଦନ୍ତ ଆରମ୍ଭ ହୋଇଥିଲା। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ମାମଲାର ତଦନ୍ତ କରାଯାଇ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ହେଲେ ତଦନ୍ତ ପ୍ରକ୍ରିୟାକୁ ନେଇ ବିଜେପି ଓ କଂଗ୍ରେସ ସମେତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆନ୍ଦୋଳନ ଚାଲିଥିଲା। ନବେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ନବେଶ, ନାବାଳିକା ଦୁଷ୍କର୍ମ ନୟାଗଡ଼ର ହତ୍ୟା ମାମଲାରେ ଆଜି ହାଇକୋର୍ଟ ଶୁଣାଣି କରିବେ ଏବଂ ଏନେଇ ଷ୍ଟାଟସ୍ ରିପୋର୍ଟ ଏସ୍ଆଇଟି ଦାଖଲ କରିବ। ପୂର୍ବରୁ ମଧ୍ୟ ଏସ୍ଆଇଟି ତରଫରୁ ଯାହା ସ୍ପଷ୍ଟ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଭଳି ଭାବରେ କହିପାରିବା ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ଅନୁମତି ମଗାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ନାବାଳକ ଜଣକ ମନା କରିଥିଲା। ଆଜି ଷ୍ଟାଟସ୍ ରିପୋର୍ଟରେ କଣ ଥିବା ଉଲ୍ଲେଖ, ସେ ନେଇ କଣ ଜଣାପଡୁଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଆଜିର ଯେଉଁ ଷ୍ଟାଟସ୍ ରିପୋର୍ଟ ଅଛି ସ୍ୱାତି, ଅନେକ କିଛି ନୂଆ ତଥ୍ୟ ସାମ୍ନାକୁ ଆସିବାର ଅଛି। ଯେମିତିକି ଆପଣ ଯେଉଁ ଦୁଇଟି ଦିଗ ପ୍ରତି ଅନୁମାନ କଲେ, ସେଇଭଳି ଅନେକ ତଥ୍ୟ ଆସିବାର ଅଛି। କାରଣ ଅଫିସିଆଲି ଏପର୍ଯ୍ୟନ୍ତ ଏସ୍ଆଇଟି ମୁଖ୍ୟ ଯାହା ବି ଗଣମାଧ୍ୟମରେ କହିଛନ୍ତି ସେତିକି ହିଁ ରହିଥିଲା ଏବଂ ୟା ଭିତରେ ଅନେକ ଜିନିଷ ଡେଭଲପମେଣ୍ଟ ହୋଇଛି ଏବଂ ସେ ନେଇକି ସବିଶେଷ ତଥ୍ୟ ଆଜି ଏସ୍ଆଇଟି ତାର ଷ୍ଟାଟସ୍ ରିପୋର୍ଟରେ ରଖିବ। ଏବଂ ଯଦି ଗତ ହିୟରିଂ କଥା କହିବା, ଗତ ହିୟରିଂରେ ଏସ୍ଆଇଟି ପକ୍ଷରୁ ହାଇକୋର୍ଟକୁ ଅବଗତ କରାଯାଇଥିଲା ଯେ ତଦନ୍ତ ପ୍ରକ୍ରିୟା ଶେଷ ହୋଇସାରିଛି ଏବଂ ଏସ୍ଆଇଟି ଏବେ ଚାର୍ଜସିଟ୍ ଦାଖଲ କରିବା ପାଇଁ ପ୍ରସ୍ତୁତ ରହିଛି। ଏବଂ ଏ ନିର୍ଦ୍ଦେଶ ଏକଥା ଶୁଣିବା ପରେ କୋର୍ଟ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଥିଲେ ଯେ 12 ତାରିଖ ସୁଦ୍ଧା ଟ୍ରାଏଲ୍ କୋର୍ଟ ବା ତଳ କୋର୍ଟ ଯେଉଁ ରହିଛି, ଯେଉଁ କୋର୍ଟରେ ଏ କେସ୍ର ମାମଲା, ଏ ମାମଲାଟି ଚାଲିଛି, ସେଠି ଚାର୍ଜସିଟ୍ ଦାଖଲ କରିବା ପାଇଁ। ତେଣୁ ଚାର୍ଜସିଟ୍ ଦାଖଲ ହେଲା ବା ନାହିଁ ସେ ନେଇକି ଆଜି ମଧ୍ୟ ଏସ୍ଆଇଟି କୋର୍ଟକୁ ଅବଗତ କରିବ। ଏହା ସହିତ ପଲିଗ୍ରାଫ ଟେଷ୍ଟକୁ ମନା, ସମ୍ପୃକ୍ତ ଅଭିଯୁକ୍ତ ମନା କରିବା ଏବଂ କୋର୍ଟରେ ଆଜି ଏକଥା ମଧ୍ୟ ସାମ୍ନାକୁ ଆସିବ, ବିଶେଷ କରି ଯେଉଁ ଆବେଦନକାରୀଙ୍କ ଓକିଲ ଅଛନ୍ତି ସେମାନେ ସ୍ପଷ୍ଟ କରିବେ ବା କୋର୍ଟକୁ ଅବଗତ କରାଇବେ। ଆର୍ଗୁମେଣ୍ଟ ଏହିପରି ନିହାତି ଭାବେ ହେବ ଯେ ଯେହେତୁ ତଳ କୋର୍ଟ ବା ପସ୍କୋ କୋର୍ଟ ନାବାଳକ ଦର୍ଶାଇଛନ୍ତି ସମ୍ପୃକ୍ତ ଅଭିଯୁକ୍ତକୁ, ତେଣୁ ଏସ୍ଆଇଟି ତଦନ୍ତ ଉପରେ ସେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିବେ। ତେଣୁ ନିହାତି ଭାବେ ଆଜି ହାଇକୋର୍ଟରେ ଏକ ସରଗରମ ଆଲୋଚନା ହେବ ଏବଂ ଅନେକ କଥା, ନୂଆ କଥା ମଧ୍ୟ ସାମ୍ନାକୁ ଆସିବ। ତେବେ ଯେହେତୁ ମାମଲାଟି ଲିଷ୍ଟିଂ ହୋଇଛି ଆଇଟମ୍ ନମ୍ବର 3ରେ ଏବଂ ଆମେ ଯେ ଆଲୋଚନା କରୁଥିଲୁ ଏ ମାମଲା ପରିଚାଳନା କରୁଥିବା ଅନ୍ୟତମ ଆଇନଜୀବୀ ଗୋପାଳ ଜେନାଙ୍କ ସହ, ତାଙ୍କ ସୂଚନା ମୁତାବକ ମଧ୍ୟାହ୍ନ 12ଟା ସୁଦ୍ଧା ଏ ନେଇ ଏଇ ମାମଲାଟି କୋର୍ଟକୁ ଆସିପାରେ, କୋର୍ଟଙ୍କ ସମ୍ମୁଖକୁ ଆସିପାରେ। ଏବଂ ଯଦି ତାହା ହୁଏ ତେବେ 12:30 ସୁଦ୍ଧା ଆଜିର ନିଷ୍କର୍ଷ କ'ଣ ବାହାରିଲା, କୋର୍ଟ ବିଭିନ୍ନ ପକ୍ଷକୁ ଅନୁଧ୍ୟାନ ଶୁଣିବା ପରେ କ'ଣ ନିର୍ଦ୍ଦେଶ ଦେଉଛନ୍ତି ତାହା କହିବା ଆମେ ସ୍ପଷ୍ଟ ହୋଇପାରିବ।
ଧନ୍ୟବାଦ ନବେଶ ବର୍ତ୍ତମାନ ସୂଚନା ପାଇଁ।
ସ୍ୱାତି।
ଯାହା ଆପଣ କହୁଛନ୍ତି ସ୍ପଷ୍ଟ ହୋଇପାରିବ ଯେତେବେଳେ ଏସ୍ଆଇଟି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଚାଷୀ ଆନ୍ଦୋଳନ ଉପରେ ଆଜି ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ଗତକାଲି ଶୁଣାଣି ବେଳେ କେନ୍ଦ୍ରର ପଦକ୍ଷେପ ନେଇ କୋର୍ଟ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ କଣ କରିଛ ବୋଲି ପ୍ରଶ୍ନ କରିଥିଲେ। କୋର୍ଟ କହିଥିଲେ ଆଇନର କାର୍ଯ୍ୟକାରିତାକୁ ତୁରନ୍ତ ସ୍ଥଗିତ କର, ତା ନହେଲେ କୋର୍ଟ ନିଜ ଆଡୁ ଏଥିପାଇଁ ପଦକ୍ଷେପ ନେବେ। ଏଥିସହ ଯେଉଁଭଳି ଭାବେ ସରକାର ପୁରା ମାମଲାକୁ ପରିଚାଳନା କରୁଛନ୍ତି ତାହା ନୈରାଶ୍ୟଜନକ ବୋଲି ପ୍ରଧାନ ବିଚାରପତି କହିଥିଲେ। ଆପୋଷ ବୁଝାମଣା ନେଇ କେନ୍ଦ୍ରର ଭୂମିକା ଉପରେ ବି ଅସନ୍ତୋଷ ପ୍ରକାଶ କରିଥିଲେ। ଆଜି ସୁପ୍ରିମକୋର୍ଟ ଶୁଣାଣି କରି କଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଝାରସୁଗୁଡ଼ା ବିମାନ ବନ୍ଦରରୁ ଆଜି ମୁମ୍ବାଇ ଓ ବେଙ୍ଗାଲୁରୁରୁ ଆସିବ ବିମାନ। ନୂଆ କରି ଆରମ୍ଭ ହେଉଛି ଏହି ସେବା। ଦିନ 12ଟା 30 ମିନିଟ୍ରେ ମୁମ୍ବାଇରୁ ଆସି ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚିବ ବିମାନ। ସେହିପରି ସନ୍ଧ୍ୟା 5ଟା 40 ମିନିଟ୍ରେ ବେଙ୍ଗାଲୁରୁରୁ ବିମାନ ଆସି ଝାରସୁଗୁଡ଼ାର ବିମାନ ବନ୍ଦରରେ ପହଞ୍ଚିବ। ସ୍ପାଇସ୍ ଜେଟ୍ ତରଫରୁ ଯୋଗାଇ ଦିଆଯାଉଛି ଏହି ଦୁଇଟି ବିମାନ ସେବା। 189 ସିଟ୍ ବିଶିଷ୍ଟ ବୋଇଂ 737 ଏବଂ 800 ଏୟାରକ୍ରାଫ୍ଟ ଚାଲିବ ମୁମ୍ବାଇ ଏବଂ ବେଙ୍ଗାଲୁରୁରୁ। ବିମାନ ସେବା ବେଳେ କୋଭିଡ ଗାଇଡଲାଇନ ମାନିବା ବାଧ୍ୟତାମୂଳକ କରାଯାଇଛି। ସେତୁ ଭୁଶୁଡ଼ିବା ଘଟଣାରେ ଠିକାଦାର ଗିରଫ। ନବରଙ୍ଗପୁରରେ ବିଜୁ ସେତୁ ଭୁଶୁଡ଼ିବା ଘଟଣାରେ ଠିକାଦାର ହୋଇଛନ୍ତି ଗିରଫ। ପୁରୀ ବଉଳ ମଠ ସାହିରୁ ଆଶିଷ ବିଶ୍ୱାଳଙ୍କୁ ଗିରଫ କରାଯାଇଛି। କୁମ୍ଭାରପଡ଼ା ପୋଲିସ ସହାୟତାରେ ଗିରଫ କରିଛି ନବରଙ୍ଗପୁର ପୋଲିସ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପାଳିତ ହେଉଛି ସ୍ୱାମୀ ବିବେକାନନ୍ଦଙ୍କ 158ତମ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ। କୋଭିଡ କଟକଣା ଭିତରେ ଚାଲିଥିବା ଏ କାର୍ଯ୍ୟକ୍ରମ ରାଜ୍ୟର ବହୁ ସ୍ଥାନରୁ ଯୁବ ପ୍ରତିଭାମାନେ ଯୋଗ ଦେଇଛନ୍ତି। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ଓ ସ୍ୱାମୀଜୀ ଅଫ୍ ରାମକୃଷ୍ଣ ମିଶନ ତରଫରୁ ଆୟୋଜନ ହେଉଛି ଏ କାର୍ଯ୍ୟକ୍ରମ, ଯେଉଁଥିରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ରାଜ୍ୟ ଯୁବ କଲ୍ୟାଣ ବୋର୍ଡ ଏକ୍ଜିକ୍ୟୁଟିଭ ଚେୟାରପର୍ସନ ବିଜୟ ନାୟକ ଯୋଗ ଦେଇଛନ୍ତି।
ରାଜ୍ୟର ଅର୍ଦ୍ଧାଧିକ 50%ରୁ ଅଧିକ ହେଉଛନ୍ତି ଯୁବକ। ତେଣୁ ଯୁବଶକ୍ତିର ବିକାଶ ଏବଂ ଯୁବଶକ୍ତିର ଯେଉଁ ଅଦ୍ୟମ, ସାହସ, ଶକ୍ତି ଏବଂ ତାଙ୍କର ଯେଉଁ ଆଶା ଭରସା, ତାକୁ ନିଶ୍ଚୟ ଆଗାମୀ ଦିନରେ ଆମ ରାଜ୍ୟ ଓଡ଼ିଶାକୁ କେବଳ ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ମଧ୍ୟ ତାକୁ ପରିଗଣିତ କରାଇବ ଏବଂ ତାକୁ ଏକ ଉତ୍କୃଷ୍ଟ ରାଜ୍ୟ ରୂପରେ ପରିଗଣିତ କରିବ ବୋଲି ମୁଁ ଆଶା କରୁଛି ଏବଂ ସେମାନଙ୍କର ଭରସା କରୁଛି। ରାଜ୍ୟର ଅର୍ଦ୍ଧାଧିକ 50%।
ସୁମନ୍ତ ସୁନ୍ଦରାୟ ଆମ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଘଟଣାସ୍ଥଳରେ। ସୁମନ୍ତ, ଆଜି ସ୍ୱାମୀ ବିବେକାନନ୍ଦଙ୍କ 158ତମ ଜୟନ୍ତୀ ପାଳନ କରାଯାଉଛି, ଜାତୀୟ ଯୁବ ଦିବସ। କେମିତି ଦେଖୁଛନ୍ତି ପ୍ରସ୍ତୁତି, କାର୍ଯ୍ୟକ୍ରମରେ କଣ କଣ ସବୁ ଆଜି ସୂଚନା ଅଛି, କଣ କଣ ସବୁ ଆୟୋଜିତ ହେବ?
ଯଦି ଆମେ କହିପାରିବା କି ଯେହେତୁ ଜାତୀୟ ଯୁବ ଦିବସ ରହିଛି ବା ସ୍ୱାମୀ ବିବେକାନନ୍ଦଙ୍କର ରହିଛି 158ତମ ଜନ୍ମ ଜୟନ୍ତୀ, ସେହି ଅବସରରେ ରାଜ୍ୟ ସରକାରଙ୍କର ଯେଉଁ ରହିଛି କ୍ରୀଡ଼ା ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମମାନ କରାଯାଇଛି। କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେଲା କାର୍ଯ୍ୟକ୍ରମ, ଯେଉଁଥିରେ ଯୁବକମାନେ ଆସିଥିଲେ ଏବଂ ଯାହା ଥିଲା ସନ୍ଦେଶ ସ୍ୱାମୀଜୀଙ୍କର ବା ସ୍ୱାମୀ ବିବେକାନନ୍ଦଙ୍କର, ତେଣୁ ସେ ସନ୍ଦେଶକୁ ଏଠି ନିଜେ କ୍ରୀଡ଼ାମନ୍ତ୍ରୀ ମଧ୍ୟ ଉପସ୍ଥାପିତ କରିଥିଲେ ଏବଂ ସେଇ ରାସ୍ତାରେ ଯୁବକମାନେ ଯାଆନ୍ତୁ ବୋଲି ମଧ୍ୟ ତାଙ୍କର ବାର୍ତ୍ତା ଥିଲା। କିନ୍ତୁ ଯଦି ଆମେ କହିପାରିବା ମୋଟାମୋଟି ଭାବରେ ଆମେ ଅଛୁ ରାଜ୍ୟ ଯୁବ ବିଜୁ କଲ୍ୟାଣ ବିଭାଗର ଅଛୁ, ଯେଉଁଠି ମଧ୍ୟ ଏଠି ରକ୍ତଦାନ ଶିବିରର ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି। ଯୁବକମାନେ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଆପଣ କେତେ ଆୱାର ଅଛନ୍ତି ଏବଂ ଆଜି ଆସିଛନ୍ତି ସ୍ୱେଚ୍ଛାକୃତ ରକ୍ତଦାନ ପାଇଁ, କ'ଣ କହିବେ?
ହଁ, ଆଜି ଜାତୀୟ ଯୁବ ଦିବସରେ ଆମେ ବିବେକାନନ୍ଦ ଜୟନ୍ତୀରେ ଆମେ ରକ୍ତଦାନ କରିବାକୁ ଆସିଛୁ ଆଉ ଆମେ ବହୁତ ଖୁସି ଅଛୁ ରକ୍ତଦାନ କରିବା ପାଇଁ।
ସାର୍, ଯେ କେତେ ଯୁବକମାନେ ଆସୁଛନ୍ତି ଏବଂ ଆପଣମାନେ ସବୁ କେତେ ସଂଖ୍ୟାରେ ଆସିଛନ୍ତି?
ବହୁତ ଯୁବକ ଆସିଛନ୍ତି ରକ୍ତଦାନ କରିବାକୁ ସ୍ୱଇଚ୍ଛାରେ ଆଉ ଆମେ ଅର୍ଗାନାଇଜ କରୁଛୁ ଯେ ଅଧିକରୁ ଅଧିକ ରକ୍ତଦାନ ହଉ ଆଉ ମୂଲ୍ୟବାନ ଜୀବନ ବଞ୍ଚୁ।
ନିହାତି ଭାବରେ ରକ୍ତ ଅଭାବରୁ କାହାର ମୃତ୍ୟୁ ନ ହେଉ, ତେଣୁ ଏଭଳି ମଧ୍ୟ ଗୋଟେ ବାର୍ତ୍ତା ରହିଛି। ତେଣୁ ବିଭାଗୀୟ ଯିଏ ଅଛନ୍ତି ଅଧିକାରୀ, ସେ ମଧ୍ୟ ପହଞ୍ଚିଛନ୍ତି ବିଜୟ ବାବୁ। ସାର୍, ମୁଁ ଜାଣିବାକୁ ଚାହିଁବି ଆପଣଙ୍କଠୁ, ଯେତେବେଳେ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ତ୍ୱରାନ୍ୱିତ କରାଯାଇଛି, ହାତକୁ ନିଆଯାଉଛି, ଏ ନେଇକି ସାର୍ ଆଜି ବାର୍ତ୍ତା କ'ଣ ଦେବେ? ଏବେ ଆପଣ ତ ମଧ୍ୟ ଅଛନ୍ତି, ଚେୟାରପର୍ସନ ଅଛନ୍ତି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆଜି 158ତମ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ, ପବିତ୍ର ଜୟନ୍ତୀ, ଏବଂ ଆଜି ହେଉଛି ଜାତୀୟ ଯୁବ ଦିବସ। ଯୁବକମାନେ ବିବେକାନନ୍ଦ ଯେଉଁ 8ଟି ଉପଦେଶ ଦେଇଥିଲେ, ଆଜିର ଦିନରେ ଯୁବକମାନେ ସେଇ ଉପଦେଶକୁ ପାଳନ କରି ସେଇ ଆଦର୍ଶରେ ଅନୁପ୍ରାଣିତ ହେଇ ଓଡ଼ିଶାର ଯୁବକମାନେ ଓଡ଼ିଶାର ବିକାଶ ପାଇଁ, ପ୍ରଗତି ପାଇଁ କାମ କରନ୍ତୁ, ଏହା ହିଁ ମୋର ଆଶା ଓ ବିଶ୍ୱାସ।
ନିହାତି ଭାବରେ ସାର୍, ଆପଣଙ୍କର ବାର୍ତ୍ତା କ'ଣ ରହିବ? ମୋଟାମୋଟି କାର୍ଯ୍ୟକ୍ରମ କ'ଣ ରହିଛି ଏବଂ କ'ଣ ରଖିବ?
ଆଜି ହେଉଛି ସ୍ୱାମୀ ବିବେକାନନ୍ଦଙ୍କର birth day. This is always being observed as National Youth Day on 12th of January. ଏହି ଦିବସରେ ଆମର SBTC ପକ୍ଷରୁ particularly different camps କରାଯାଉଛି for blood donation, awareness among the youth, and ଏଇଟା ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏସବୁ କାର୍ଯ୍ୟକ୍ରମ ଟେକଅପ୍ କରାଯାଇଛି। ଏଥିରେ honorable ministers, ଆମର directors, secretary, all are involved in this program and it is a grand success. Particularly ଏହି ଦିବସଟିକୁ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଦିବସରେ ପାଳନ କରାଯାଉଛି।
ତେବେ ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ରହିଛି। ଯଦି ଆମେ କହିବା ମୋଟାମୋଟି ଭାବରେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ କରାଯାଉଛି, ସାରା ରାଜ୍ୟରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ତେଣୁ ସେହି ପରିପ୍ରେକ୍ଷୀରେ ଆମେ ଯଦି କହିବା ଭଲେଣ୍ଟାରୀ ବ୍ଲଡ ଡୋନେସନ କ୍ୟାମ୍ପରେ ମଧ୍ୟ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି ଯୁବକ ଯୁବତୀମାନେ, ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବେ। ଏବଂ ଯଦି ଆମେ କହିବା ମୋଟାମୋଟି ଭାବରେ ଯେହେତୁ ରହିଛି ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ, ତାକୁ ଦୃଷ୍ଟିରେ ରଖିକରି ଜାତୀୟ ଯୁବ ଦିବସରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରାଜ୍ୟ ସରକାରଙ୍କର ଯେଉଁ ରହିଛି କ୍ରୀଡ଼ା ବିଭାଗ ପକ୍ଷରୁ, କ୍ରୀଡ଼ା ଏବଂ ଯୁବ ବିଭାଗ ପକ୍ଷରୁ ମଧ୍ୟ ଅନେକ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି।
ଧନ୍ୟବାଦ ସୁମନ୍ତ, ବର୍ତ୍ତମାନର ସମସ୍ତ ଚିତ୍ର ଦେଖାଇଥିବାରୁ। ଆଜି ସ୍ୱାମୀ ବିବେକାନନ୍ଦଙ୍କ 158ତମ ଜୟନ୍ତୀ, ଯାହାକୁ ଜାତୀୟ ଯୁବ ଦିବସ ଭାବେ ପାଳନ କରାଯାଉଛି। ରାଜଧାନୀରେ ମଧ୍ୟ ଏ ଅବସରରେ ଅନେକ ଲୋକ ଉପସ୍ଥିତ ଅଛନ୍ତି, ଯୁବ ଦିବସକୁ ସେଲିବ୍ରେଟ୍ କରୁଛନ୍ତି। ତା ସହିତ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ ଯୁବପିଢ଼ିମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି। ଆଜି ନୟାଗଡ଼ରୁ ରଥଯାତ୍ରା ପାଇଁ କାଠ ଯୋଗାଣର ଶୁଭାରମ୍ଭ ହେବ। ଏଥିପାଇଁ ମହାପ୍ରଭୁଙ୍କ ଆଜ୍ଞାମାଳ ଧରି ପୁରୀ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ନେତୃତ୍ୱରେ 5 ଜଣିଆ ପ୍ରତିନିଧି ଦଳ ନୟାଗଡ଼ରେ ପହଞ୍ଚିଛନ୍ତି। ଏମାନେ ଗଣିଆ ବ୍ଲକ ବଡ଼ମୂଳର ବଡ଼ ରାଉଳଙ୍କ ପାଖକୁ ଯିବେ। ସେମାନଙ୍କ ପାଖରେ ପୁରୀରୁ ଆସିଥିବା ଆଜ୍ଞାମାଳ ପହଞ୍ଚାଇବା ପରେ ପୂଜାର୍ଚ୍ଚନା ହେବ। ପରେ ପର୍ଯ୍ୟାୟକ୍ରମେ ଦଶପଲ୍ଲା ବ୍ଲକ ବାଣୀଗୋଛା ଜଙ୍ଗଲରୁ କାଠ କଟା ହେବ। ବନ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଏଥିପାଇଁ ସରିଛି। ଏବର୍ଷ ପୁରୀ ରଥଯାତ୍ରା ପାଇଁ 3 ରଥ ନିର୍ମାଣର 796 ଖଣ୍ଡ କାଠ ଆବଶ୍ୟକ। ନୟାଗଡ଼ ବନଖଣ୍ଡରୁ ଆସିବ 128 ଖଣ୍ଡ କାଠ। ଶ୍ରୀପଞ୍ଚମୀ ପୂର୍ବରୁ 2 ଟ୍ରିପ୍ କାଠ ଆସି ପୁରୀରେ ପହଞ୍ଚିବ।
କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କ ପାଇଁ ଖୁସି ଖବର। କେନ୍ଦୁପତ୍ର ତୋଳାଳୀଙ୍କ ପାଇଁ ବୋନସ ଓ ସହାୟତା ରାଶି ମଞ୍ଜୁର କଲେ ସରକାର। 59.78 କୋଟିର ବୋନସ ସମେତ 92.37 କୋଟି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇଗୁଣା ହେଲା କର୍ମଚାରୀଙ୍କ ମୃତ୍ୟୁ ଅକ୍ଷମତା ସହାୟତା ରାଶି। ସହାୟତା ରାଶି 1 ଲକ୍ଷରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଓଡ଼ିଶା କେନ୍ଦୁପତ୍ର ଉନ୍ନୟନ ବୋର୍ଡ ବୈଠକରେ ରାଜ୍ୟରେ କେନ୍ଦୁପତ୍ର ଚେକରଙ୍କୁ ସାଇକେଲ ଦେବା, ବୋନସ 5%ରୁ 10% ବୃଦ୍ଧି, ତୋଳାଳୀଙ୍କ ବୋନସ 25ରୁ 50% ବୃଦ୍ଧି କରିବା ସହ ତୋଳାଳୀଙ୍କୁ ଚପଲ ଦେବା ପାଇଁ ନିଷ୍ପତ୍ତି ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅସ୍ଥାୟୀ କେନ୍ଦୁପତ୍ର କର୍ମଚାରୀ ସଂଘର ସଭାପତି ପ୍ରଭାତ ମହାନ୍ତି।
ଓଡ଼ିଶା କେନ୍ଦୁପତ୍ର ଉନ୍ନୟନ ବୋର୍ଡ଼ ବା କେଏଲଡିବିର ଆଜି ବୈଠକ ହେଇଥିଲା। ଏ ଦରଟି ସମୟରେ, ବିଶ୍ୱର ମହାମାରୀ ସମୟରେ ଓଡ଼ିଶାର ଲକ୍ଷ ଲକ୍ଷ ତୋଳାଳି ବନ୍ଧାଳି ଓ ହଜାର ହଜାର କର୍ମଚାରୀ ନିଜ ଜୀବନକୁ ପାଣି ଛଡ଼େଇ କାମ କରିଥିଲେ। ଆଜି କେନ୍ଦୁପତ୍ର ଡେଭଲପମେଣ୍ଟ ବୋର୍ଡ଼ ବା କେଏଲଡିବି ମିଟିଂରେ ଆଜି ସେମାନଙ୍କ ପାଇଁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଚେକରମାନଙ୍କୁ ସାଇକେଲ ପ୍ରଦାନର ନିଷ୍ପତ୍ତି ନେଇଛନ୍ତି ଏବଂ 5%, 10% ବଢ଼େଇଛନ୍ତି। 5% ଥିଲା, ଆଉ 5% ବଢ଼େଇ 10% ବୋନସ୍ କରିଛନ୍ତି। ତୋଳାଳିମାନଙ୍କ ପାଇଁ 50% ବୋନସ୍ ହେଇଛି। 25% ଥିଲା, ଆଉ 25%।
ଆପଣ ଅନଲାଇନ୍ ଡେଟିଂ କରୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣ ହୋଇପାରନ୍ତି ହନି ଟ୍ରାପ୍ର ଶିକାର। ଏବେ ଅନଲାଇନ୍ ଠକ ଆପଣାଇଛନ୍ତି ଏମିତି ନିଆରା ତରିକା। ଯୁବତୀଙ୍କ ଅର୍ଦ୍ଧ ଉଲଗ୍ନ ଭିଡିଓ ଦେଖି ହଟହଟା ହୋଇଛନ୍ତି ଯୁବକ। 50,000 ଟଙ୍କା ବି ଗଣିଛନ୍ତି। ବ୍ଲାକମେଲିଂର ଶିକାର ହୋଇଛନ୍ତି ଶହୀଦନଗର ଜଣେ ଯୁବକ। ସେପଟେ ଅନ୍ୟ ଏକ ସାଇବର ଠକେଇ ମାମଲାରେ ପୋଲିସକୁ ମିଳିଛି ସଫଳତା। ଗୋଲ୍ଡେନ୍ ପିରିୟଡ ଭିତରେ କିଛି ଟଙ୍କା ଫେରି ପାଇଛନ୍ତି ଅଭିଯୋଗକାରୀ। କାହିଁକି ବଢୁଛି ଏମିତି ଅନଲାଇନ୍ ଚିଟିଂ? କେମିତି ଏଥିରୁ ରକ୍ଷା ପାଇହେବ? କେଉଁ ଦିଗ ପ୍ରତି ଧ୍ୟାନ ଦେବା ଜରୁରୀ? ଏହାକୁ ନେଇ ଦେଖିବା ଆମର ଆଲୋଚନା ଚାଟିଂ, ଡେଟିଂ ଓ ଚିଟିଂ, କିନ୍ତୁ ଏଇ ବ୍ରେକ୍ ପରେ।